ଶୁଣନ୍ତୁ ବାବା, ତାହେଲେ ଶୁଣନ୍ତୁ। ଶୁଣ ହେ ତପସ୍ୱୀ, କହୁଛୁ ଆମ୍ଭର ପରିଚୟ, କାହାକୁ କହିବୁ ଆମ୍ଭର ଏ ଦୁଃଖର ବିଷୟ। ଶୁଣନ୍ତୁ ବାବା, ଆମର ପରିଚୟ ଶୁଣନ୍ତୁ।
କୁହନ୍ତୁ ବାବା, କଣ ଅଛି କୁହନ୍ତୁ।
ଭୋକ ବିକଳରେ ବୁଲୁଛୁ ଆମ୍ଭେ ଭାଇ ଭଉଣୀ, ଆମେ ଭାଇ ଭଉଣୀ।
ଲୋକ ବିକଳରେ।
ଶୁଣ ଆହେ ପୂଜ୍ୟ ତପସ୍ୱୀ, ଆମ୍ଭ ଦୁଃଖ କାହାଣୀ। ହଁ ବାବା, ଆମେ ହଉଛୁ ଦୁଇ ଭାଇ ଭଉଣୀ। ସେ ହଉଛି ସଞ୍ଜନା ଆଉ ମୁଁ ହଉଛି ତା ବଡ଼ ଭାଇ ସଞ୍ଜୟ।
ଠିକ ଅଛି ବାବା,
ଠିକ ଅଛି। ସୁବର୍ଣ୍ଣଗଡ଼ ଅଟେ ଘର, ପିତା ଶ୍ୟାମ ସୁନ୍ଦର, ପିତା ଶ୍ୟାମ ସୁନ୍ଦର। ସେହି ରାଜ୍ୟର ମହାମନ୍ତ୍ରୀ ଥିଲେ ପିତା ଆମ୍ଭର।
ଏଇ ରାଜ୍ୟର ମହାମନ୍ତ୍ରୀ ଶ୍ୟାମସୁନ୍ଦର।
ହଁ ବାବା, ସେ ସୁବର୍ଣ୍ଣଗଡ଼ ରାଜ୍ୟର ମହାମନ୍ତ୍ରୀ ପିତା ଆମ ଶ୍ୟାମ ସୁନ୍ଦର। ଅକସ୍ମାତେ ଶତ୍ରୁ ହାଣିଲେ ଆସି ଆମ ପିତାଙ୍କୁ, ଆସି ଆମ ପିତାଙ୍କୁ। ଭୟରେ ପଲାଇ ଆସିଲୁ ଛାଡ଼ି ସେହି ରାଜ୍ୟକୁ। ହଁ ବାବା।
ହେ ପ୍ରଭୁ, ଏ ଛୁଆମାନଙ୍କୁ ତମେ କାହିଁକି ସାହା ଦେଲ ନାହିଁ ପ୍ରଭୁ? ଏ ଗରିବ
ଭାଙ୍ଗିଲା ସୁନା ସଂସାରକୁ ସେହି ରଞ୍ଜିତ ଆସି, ସେହି ରଞ୍ଜିତ ଆସି। କନ୍ୟା ସେ ଗୋପାଳ କହଇ ଆଶା ଦିଅ ତପସ୍ୱୀ।
ସେଇ ରଞ୍ଜିତ ରାୟ।
ହଁ ବାବା, ସେଇ ମୂର୍ଖ ରଞ୍ଜିତ ସାମନ୍ତରାୟ ମୋ ପିତାଙ୍କୁ ହତ୍ୟା କରିଦେଇଛି। ହେଲେ ବାବା, ଆମକୁ କିଛି ଦିନ ପାଇଁ ଆପଣଙ୍କ କୁଟୀରରେ କିଛି ଦିନ ପାଇଁ ଆଶ୍ରୟ ଦିଅନ୍ତୁ ବାବା। ଆମେ ବହୁତ
ବହୁତ
ବହୁତ ବିପଦରେ ଅଛୁ।
କହିଲେ ବାବା, ଏ ବାବା ସଞ୍ଜୟ, ମା ସଞ୍ଜନା, ବାବା ସଞ୍ଜୟ, ଦୁଃଖ କର ନାହିଁ ବାବା, ମୁଁ ଆପଣଙ୍କୁ
ହଁ ବାବା। ହଁ ବାବା।
ବହୁତ ସାହାଯ୍ୟ କରିବି ରେ ବାବା।
ତାହେଲେ ତ ବହୁତ ଭଲ ହେବ।
ହଁ ବାବା, ମୁଁ ନିଶ୍ଚୟ ସାହାଯ୍ୟ କରିବି ବାବା, ନିଶ୍ଚୟ